ବାରିପଦା ପୋଲିସ ରିଜର୍ଭ ପଡ଼ିଆଠାରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ହେମକାନ୍ତ ସୟ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ଚଳିତ ବର୍ଷ 5ଟି ପ୍ରଜ୍ଞାପନ ମେଢ଼ ସାମିଲ କରିଥିଲା ଜିଲ୍ଲା ପ୍ରଶାସନ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ବାରିପଦା ସ୍ଥିତ କିସ୍ ମାନସିକ ଅଂଶଗ୍ରହଣ କରି ଶ୍ରେଷ୍ଠ ସାଂସ୍କୃତିକ ଦଳ ଭାବେ ବିବେଚିତ ହୋଇ ପୁରସ୍କୃତ ହୋଇଛନ୍ତି।
ସମ୍ବିଧାନର ବହୁତ କିଛି ଆମେ ଶିଖିବାକୁ ପଡ଼ିବ। ସମ୍ବିଧାନ ସମୟ ସମୟରେ ନିଜକୁ ସୁଦୃଢ଼ ମଧ୍ୟ କରିଛି। 76 ବର୍ଷ ହେଲା ପରେ ମଧ୍ୟ ଆଜି ବି ସମ୍ବିଧାନର ଯେଉଁ ଆମେ କହୁଛୁ ତା'ର ବେସିକ୍ ଷ୍ଟ୍ରକ୍ଚର୍ ଅଫ୍ କନଷ୍ଟିଟ୍ୟୁସନ୍, ସେଇଟା ଆଜି ବଜାୟ ରହିଛି ଆଉ ସେଇଟା ବଜାୟ ବି ରହିବ। ଯେଉଁ ସମୟରେ ବି ଆକ୍ଟ କିମ୍ବା ନୂଆ ଗାଇଡ଼ଲାଇନ୍, ନୂଆ ରୁଲ୍ ଯେଉଁ ବି ଆସେ, ସେଇଟା ସମ୍ବିଧାନ ଆଧାରରେ ହିଁ ହେଇଥାଏ। ଆଉ ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, ସମସ୍ତଙ୍କ ମୌଳିକ କର୍ତ୍ତବ୍ୟ ଅଛି ଆଉ ମୌଳିକ ଅଧିକାର ବି ଅଛି। ଯେତେବେଳେ ଆମେ ମୌଳିକ ଅଧିକାର କଥା କହିବା, ତା ସହିତ ମୌଳିକ କର୍ତ୍ତବ୍ୟ ବି ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ତ ଜିଲ୍ଲାବାସୀଙ୍କୁ ମୁଁ ଏତିକି ରିକ୍ୱେଷ୍ଟ ରହିବ, ଆମେ ସମ୍ବିଧାନର ନିୟମ ଅନୁସାରେ ଚଲିବ।